ବଙ୍ଗରେ ନିର୍ବାଚନ ବେଳ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ସରଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ନିଜ ନିଜ ଭୋଟ ବ୍ୟାଙ୍କ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଆଉ ୟା ଭିତରେ ପଶ୍ଚିମବଙ୍ଗର ମହିଳା ଭୋଟ ହାତେଇବାକୁ ବିଭିନ୍ନ ଦଳ ନିଜ ନିଜ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ନିଜ ଯୋଜନାର ଦ୍ୱାହି ଦେଇ ଦିଦି ଭୋଟ ପ୍ରଚାର କରୁଥିବା ବେଳେ ରାଜ୍ୟରେ ମହିଳା ସୁରକ୍ଷାର ସ୍ଥିତିକୁ ଲୋକଙ୍କ ଆଗରେ ରଖିଛି ବିଜେପି। ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ଟିଏମ୍ସି ମହିଳାଙ୍କୁ ମାସିକ 1000ରୁ 1200 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ବିଜେପି କ୍ଷମତାକୁ ଆସିଲେ ଅନ୍ନପୂର୍ଣ୍ଣା ଯୋଜନା ଆଣିବା ସହ ମହିଳାଙ୍କୁ ମାସିକ ଆର୍ଥିକ ସହାୟତା 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛି, ଯାହା ବଢ଼ାଇ ଦେଇଛି ଦିଦିଙ୍କ ଟେନସନ୍। ଦିଦିଙ୍କ ପାଇଁ ବୁମେରାଙ୍ଗ ହେବ କି ଲକ୍ଷ୍ମୀ ଭଣ୍ଡାର ଯୋଜନା? ମାସିକ ମମତା ଦେଉଥିଲେ 1200 ଟଙ୍କା, 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବଙ୍ଗରେ ମହିଳା ଧରିବେ କି ପରିବର୍ତ୍ତନର ମଙ୍ଗ? ଭବାନୀପୁରାରୁ ନନ୍ଦୀଗ୍ରାମ, ସଭା ମଞ୍ଚରୁ ପଲିଟିକାଲ ମଇଦାନ, ଗୋଟିଏ ଆଶା ଗୋଟିଏ ଲକ୍ଷ୍ୟ ନେଇ ଡୋର ଟୁ ଡୋର ବୁଲିଲେଣି ନେତା। ଆଉ ଏହା ଭିତରେ ପଶ୍ଚିମବଙ୍ଗର ପାଣି ପବନରୁ ରାଜନୀତିର ଉଷ୍ମତା ବାରି ହୋଇପଡ଼ିଲାଣି। ରାଜ୍ୟରେ ମୋଟ ଭୋଟରଙ୍କ ଭିତରୁ ପାଖାପାଖି 49% ମହିଳା ଭୋଟର ରହିଥିବାରୁ ଏହି ଭୋଟ ନିଜ ସପକ୍ଷରେ କରିବାକୁ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ଏମିତିରେ ମମତା ଲକ୍ଷ୍ମୀ ଭଣ୍ଡାର ଯୋଜନା କଥା କହି ମହିଳା ସଶକ୍ତିକରଣର ଦ୍ୱାହି ଦେଉଛନ୍ତି। ଆଉ ଏହାକୁ ଚେକ୍ ଦେବାକୁ ବିଜେପି ଆଣିଛି ଅନ୍ନପୂର୍ଣ୍ଣା ଯୋଜନା ପ୍ରତିଶ୍ରୁତି। ଯେଉଁଠି ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ମମତା ମହିଳାଙ୍କୁ 1000ରୁ 1200 ଟଙ୍କାର ମାସିକ ଆର୍ଥିକ ସହାୟତା ଦେଉଛନ୍ତି, ସେଇଠି ବିଜେପି କ୍ଷମତାକୁ ଆସିଲେ ମାସିକ 3000 ଟଙ୍କାର ଆର୍ଥିକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି।
কিচ্ছু চলবে না, 50 টাকায় কিছুই হয় না। আর 50 টাকা দিচ্ছে আর নারীদের মানে ইজ্জত নিয়ে খেলা করছেন উনি। আমাদের কিচ্ছু দিচ্ছেন না, আমাদের সর্বনাশ করে দিচ্ছেন যুব সমাজকে, নারীকে, সবাইকে। মানে নারী সুরক্ষাই নেই এখানটায়। মানে রাস্তাঘাটে বলেছেন তো 8টার পর আর বাইরে বেরোতে না, তো আমরা 8টার পর বাইরে বেরোবো না? আমাদের দুটো করে বাচ্চা, এবারে কোনো মেয়ে আছে, আমার শরীর খারাপ হলো, কি ও পড়তে গেল, ও চাকরিতে যাবে, তো রাত্রে আসবে না, তার নিরাপত্তা নেই। সেই জন্য আমাদের বাঁচতে চাই তো আমাদের বিজেপি সরকারকেই চাই।
ସେପଟେ ମା ମାଟି ମାନୁଷର ନାରା ଦେଇ ଟିଏମ୍ସି ବଙ୍ଗ ଦଖଲ କରିଥିବା ବେଳେ ଗତ କିଛି ବର୍ଷ ମଧ୍ୟରେ ପଶ୍ଚିମବଙ୍ଗରେ ମହିଳାଙ୍କ ବିରୋଧରେ ବଢୁଥିବା ହିଂସା ଏବେ ମମତା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ଯାହାକୁ ନେଇ ଟିଏମ୍ସିକୁ ଗ୍ରାଉଣ୍ଡରେ ଘେରୁଛି ବିଜେପି। ଦୁର୍ଗାପୁର, ଆରଜିକର ଓ ସନ୍ଦେଶଖାଲି ଘଟଣାର ଉଦାହରଣ ଦେବା ସହ ମମତାଙ୍କ ନାରୀ ସୁରକ୍ଷା ନୀତିକୁ ପ୍ରସଙ୍ଗ କରି ଜୋରଦାର ବର୍ଷୁଛି ଦଳ। ଏଥିସହ ବିଜେପି ସରକାରକୁ ଆସିଲେ ନାରୀଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ କାମ କରିବା ସହ ରାଜ୍ୟରେ ନାରୀ ସୁରକ୍ଷା ଆଇନକୁ କଡ଼ାକଡ଼ି କରିବାକୁ ପ୍ରତିଶ୍ରୁତି ଦେଇଛି।
लक्ष्मी का भंडार का वो लालच दिखा के आदमी लोगों को, स्पेशली लेडीज़ लोगों को वो हम सामने आने लेकर कोशिश कर रहा है। बहुत सारे स्टेट है ऐसे, हमारा डबल इंजन सरकार जहाँ है, हम लोग महिला के लिए सिर्फ रुपया नहीं देते हैं। हमारा संकल्प पत्र में ऑलरेडी बोल चुका है, हम लोग 3000 रुपया महीना में 1 तारीख से 5 तारीख इंग्लिश कैलेंडर का डेट में मिल जाएगा। रुपया से महिला का कुछ नहीं होता है, ये भी सही बात है। बंगाल में नारी सुरक्षा नहीं है।
ମମତାଙ୍କ 15 ବର୍ଷର ଶାସନରେ ପଶ୍ଚିମବଙ୍ଗରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଯାହାକୁ ପ୍ରସଙ୍ଗ କରିଛି ବିଜେପି। ଆଉ ଚଳିତ ଥର ରାଜ୍ୟରେ ମହିଳା ବଡ଼ ପରିବର୍ତ୍ତନ ଆଣୁଥିବା ଚର୍ଚ୍ଚା ଜୋର ଧରିଛି।
ପଶ୍ଚିମବଙ୍ଗର ନାରୀ ଶକ୍ତି ଏଥର ଲକ୍ଷ୍ମୀ ଭଣ୍ଡାର ଯୋଜନାକୁ ଭରସା ରଖିବେ ନା ନିଜ ସୁରକ୍ଷା ପାଇଁ ପରିବର୍ତ୍ତନ ପକ୍ଷ ରଖିବେ, ତାହା ଆଗାମୀ ନିର୍ବାଚନ ଫଳାଫଳ ହିଁ ଉତ୍ତର ଦେବ। ପଶ୍ଚିମବଙ୍ଗରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଜ୍ଞାନଙ୍କ ସହ ଯୁଧିଷ୍ଠିର ପଟେଲ ଓ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।